ହେ ମହତ୍ୱାକାଂକ୍ଷୀ ବନ୍ଧୁଗଣ, ସୁପ୍ରଭାତ, ଶୁଭ ଅପରାହ୍ଣ, ଶୁଭ ସନ୍ଧ୍ୟା। Good morning, good afternoon, good evening. ଆପଣମାନେ ଯିଏ ଯେଉଁ ସମୟରେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେମାନଙ୍କୁ ସେହି ସମୟର ଅଭିନନ୍ଦନ ଜଣାଉଛି। ମୁଁ ଡାକ୍ତର ପ୍ରଦୀପ କୁମାର ପଣ୍ଡା। ମୋର ସମସ୍ତ ଗୁରୁଙ୍କୁ ମୁଁ ଭକ୍ତିପୂତ ପ୍ରଣାମ ଜଣାଉଛି। ଯେଉଁମାନେ ମୋ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦାବିବା ପାଇଁ ମୁଁ ଅନୁରୋଧ କରୁଛି। ଆଜି ମୁଁ ଏକ ନୂଆ ପରିକଳ୍ପନା ନେଇ ଆସିଛି। ଆମ ଦେଶର ଯେଉଁ ସମସ୍ୟା ରହିଛି, ସେ କଥା ମୁଁ ଆଗରୁ ଆଲୋଚନା କରିଛି ଏବଂ ମୂଳରୁ ମୁଁ କହିଛି, ଏଇ ଚ୍ୟାନେଲ ନିମ୍ନ ମଧ୍ୟବିତ୍ତ ଓ ଗରିବ ଶ୍ରେଣୀୟ ଭାଇ ଭଉଣୀମାନଙ୍କୁ ରୋଜଗାରକ୍ଷମ କରାଇ ଧନୀ ଶ୍ରେଣୀଭୁକ୍ତ କରିବା ପାଇଁ ପ୍ରୟାସ କରିବା ଏହି ଚ୍ୟାନେଲର ମୂଳ ଲକ୍ଷ୍ୟ। ତେବେ ଧନୀ ଶ୍ରେଣୀଭୁକ୍ତ ହେବା ପାଇଁ ମୁଁ ଏକ କୋର୍ସ ତିଆରି କରୁଛି ଏବଂ ସେଇ କୋର୍ସ ଆପଣମାନଙ୍କୁ ଦେବା ପାଇଁ ମୁଁ ଚାହୁଁଛି। ଆମ ଦେଶ ଗୁରୁବାଦ ଉପରେ ବିଶ୍ୱାସ କରେ। ଶିକ୍ଷା ଗ୍ରହଣ ପରେ ଶିଷ୍ୟମାନେ ଗୁରୁମାନଙ୍କୁ ଗୁରୁ ଦକ୍ଷିଣା ଦେଇଥାନ୍ତି। ଯେମିତି ଅର୍ଜୁନ ଓ ତାଙ୍କ ଚାରି ଭାଇ ବା ପଞ୍ଚୁ ପାଣ୍ଡବ ଗୁରୁ ଦକ୍ଷିଣା ଭାବରେ ଗୁରୁ ଦ୍ରୋଣଙ୍କୁ ମହାରାଜା ଦ୍ରୁପଦଙ୍କୁ ବନ୍ଦୀ କରି ଦେଇଥିଲେ। ଭଗବାନ ଶ୍ରୀକୃଷ୍ଣ ତାଙ୍କର ଶିକ୍ଷା ସମାପ୍ତ ପରେ ଗୁରୁ ସାନ୍ଦିପନୀଙ୍କ ପତ୍ନୀଙ୍କୁ ସିଏ ମୃତ ଭାବିଥିବା ତାଙ୍କର ଜୀବିତ ପୁତ୍ରମାନଙ୍କୁ ଗୁରୁ ଦକ୍ଷିଣା ଭାବରେ ଦେଇଥିଲେ। ତ ଆମ ଦେଶରେ ଗୁରୁ ଦକ୍ଷିଣାର ପ୍ରଚଳିତ ରହିଛି ଏବଂ ବିଶ୍ୱାସ କରାଯାଏ, ଗୁରୁ ଦକ୍ଷିଣା ବିନା ଯେଉଁ ଶିକ୍ଷା ଗ୍ରହଣ କରାଯାଇଥାଏ, ସେ ସମ୍ପୂର୍ଣ୍ଣ ରୂପେ ସଫଳ ହେଇନଥାଏ। ଏଣୁ ମୁଁ ମଧ୍ୟ ଏଇ ଯେଉଁ ଶିକ୍ଷା ପଦ୍ଧତି ଚାଲିବ, ଏ ନିରନ୍ତର ଜୀବନବ୍ୟାପୀ, ଏଥିରେ ଏକ ଗୁରୁ ଦକ୍ଷିଣାର ବ୍ୟବସ୍ଥା ରଖିଛି। ଯେଉଁମାନେ ମୋର ଏଇ ଯେଉଁ ପରିକଳ୍ପନା, ଯେଉଁ କୋର୍ସ ରହିଛି, ତା ନାଁ ମୁଁ ରଖିଛି ସମୃଦ୍ଧ ଭାରତର ଚାବିକାଠି। ଏ ସମୃଦ୍ଧ ଭାରତର ଚାବିକାଠିରେ ଯେଉଁମାନେ ଅଂଶଗ୍ରହଣ କରିବାକୁ ଚାହୁଁଛନ୍ତି, ସେମାନେ ଆଜୀବନ ଗୁରୁଦକ୍ଷିଣା ସ୍ୱରୂପ 10 ଟଙ୍କା ମୋର ଯେଉଁ ଆକାଉଣ୍ଟ ନମ୍ବର ଡେସ୍କ୍ରିପସନରେ ଦିଆହେଇଛି, ସେଇ ଆକାଉଣ୍ଟ ନମ୍ବରରେ ଆପଣମାନେ 10 ଟଙ୍କା ମାତ୍ର ଜୀବନ ସାରା ପାଇଁ ପଠେଇ ନିଜ ନାଁ ରେଜିଷ୍ଟ୍ରେସନ କରିପାରିବେ ଏବଂ ନିଜର ନାଁ, ଠିକଣା, ମୋବାଇଲ ନମ୍ବର, କେଉଁ କମ୍ପାନୀରେ କାମ କରୁଛନ୍ତି, ମାସକୁ ଆପଣ କେତେ ଟଙ୍କା ଉପାର୍ଜନ କରିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କର ଲକ୍ଷ୍ୟ ଏତିକି ମୋର ହ୍ୱାଟ୍ସଆପ୍ ନମ୍ବର 9937118କୁ ପଠେଇ ଏଇ କୋର୍ସରେ ନିଜ ନାଁକୁ ଆପଣ ରେଜିଷ୍ଟ୍ରେସନ କରିପାରିବେ। ଯଦି କେହି 10 ଟଙ୍କା ଦେବା ପାଇଁ ସମର୍ଥ ନୁହନ୍ତି, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ସେମାନେ ମାତ୍ର 1 ଟଙ୍କା ଗୁରୁ ଦକ୍ଷିଣା ଭାବରେ ପଠେଇ ନିଜ ନାଁ ରେଜିଷ୍ଟ୍ରେସନ କରିପାରିବେ। ଆପଣମାନେ ଏଇ ଯେଉଁ ଅର୍ଥ 1 ଟଙ୍କା ହେଉ ବା 10 ଟଙ୍କା ହେଉ, ଆପଣ ମୋର ଆକାଉଣ୍ଟ ନମ୍ବରକୁ ପଠାଇ ପାରିବେ କିମ୍ବା ଯେଉଁ ହ୍ୱାଟ୍ସଆପ୍ ନମ୍ବର ମୁଁ କହିଲି, 9937118443, ଏଇଥିରେ ଗୁଗୁଲ ପେ କିମ୍ବା ଫୋନ୍ ପେ ଜରିଆରେ ମଧ୍ୟ ଆପଣ ପଠାଇ ପାରିବେ। କିନ୍ତୁ ଆପଣ ନିଜର ନାଁ ଓ ମୁଁ ଯେଉଁ ତଥ୍ୟ ଦେବା ପାଇଁ କହିଲି, ସେତିକି ନିହାତି ଆପଣ ପଠାଇବେ ଏବଂ ଆମେ ମିଳିତ ଭାବରେ ଆଗକୁ ବଢ଼ିବା ଏବଂ ସମୃଦ୍ଧ ଭାରତ ଗଠନ କରିବା ଏବଂ ଆମେ ସମସ୍ତେ ଧନୀ ହେବା ପାଇଁ ପ୍ରୟାସ କରିବା।
ଏକମାତ୍ର ଲକ୍ଷ୍ୟ ଆମର ସ୍ୱପ୍ନ ପୂରଣ କରିବା। ଆପଣମାନେ ଜାଣିଥିବେ, ବର୍ତ୍ତମାନ ପୃଥିବୀର ସବୁଠାରୁ ଧନୀ ହେଉଛନ୍ତି ବିଲ୍ ଗେଟ୍ସ। ବିଲ୍ ଗେଟ୍ସ କହିଛନ୍ତି, ଯଦି ଜଣେ ଗରିବ ହେଇ ଜନ୍ମ ହୁଏ, ସେଥିରେ ତାର କିଛି ହାତ ନାହିଁ, କିନ୍ତୁ ଯଦି ସେ ଗରିବ ହେଇ ମୃତ୍ୟୁବରଣ କରେ, ସେଥିପାଇଁ ସିଏ ପୂର୍ଣ୍ଣତଃ ଦାୟୀ, ସେ ହିଁ ଦୋଷୀ, ଯଦି ଗରିବ ହେଇ ଜଣେ ମୃତ୍ୟୁବରଣ କରେ। ସାରା ଜଗତକୁ ଯିଏ ନିର୍ମାଣ କରିଛନ୍ତି, ଆମେ ତାକୁ ପରମ ବ୍ରହ୍ମ ବୋଲି କହିଥାଉ ବା ଭଗବାନ ବୋଲି କହିଥାଉ। ମାନେ ବିଭିନ୍ନ ସମ୍ପ୍ରଦାୟରେ ତାଙ୍କର ନାଁ ବି ଭିନ୍ନ ଭିନ୍ନ ହେଇଥାଏ, ଯେପରି ଈଶ୍ୱର ବା ଗଡ, ଆଲ୍ଲା, ଏମିତି ଅନେକ ନାଁ ରହିଛି। ତ ସେ ଯେଉଁ ପରମାତ୍ମା ବା ପରମ ପିତା, ଯିଏକି ସାରା ବିଶ୍ୱ ବ୍ରହ୍ମାଣ୍ଡର ନିୟନ୍ତ୍ରକ, ଯିଏ ସାରା ଜଗତକୁ ସୃଷ୍ଟି କରିଛନ୍ତି, ଆମକୁ ଯିଏ ସୃଷ୍ଟି କରିଛନ୍ତି, ସେଇ ପରମ ପିତା ଆମ ସମସ୍ତଙ୍କର ପିତା। ଆଚ୍ଛା, ଆପଣଙ୍କର ବାପା କେବେ ଚାହିଁବେ ଆପଣ ଦରିଦ୍ର ହୁଅନ୍ତୁ ବୋଲି? କେବେ ନୁହଁ। ଯଦି ଆପଣଙ୍କ ବାପା ଚାହୁଁନାହାନ୍ତି ଆପଣ ଦରିଦ୍ର ହୁଅନ୍ତୁ ବୋଲି, ଯେ ସାରା ଜଗତର ପିତା, ଆପଣଙ୍କର ମଧ୍ୟ ପରମ ପିତା, ସିଏ କେମିତି ଚାହିଁବେ ଆପଣ ଦରିଦ୍ର ହୁଅନ୍ତୁ ବୋଲି? କେବେ ବି ପରମ ପିତା ଚାହିଁବେ ନାହିଁ ଆପଣ ଦରିଦ୍ର ହୁଅନ୍ତୁ ବୋଲି। କିନ୍ତୁ ଆମେ ଯେଉଁ ପରିବେଶ ରହିଛେ, ସେ ପରିବେଶ ପରିବେଷ୍ଟନୀରେ ଯେଉଁ ନକାରାତ୍ମକ ଶକ୍ତି ରହିଛି, ସେଇ ନକାରାତ୍ମକ ଶକ୍ତି ଆମ ମନ ଭିତରେ ଭରି ଦେଇଛି ଯେ ଆମେ ଅମୀର ହେଇପାରିବା ନାହିଁ, ଗରିବ ଲୋକ ଧନୀ ହେଇପାରିବ ନାହିଁ, ଅତି ଗରିବ ଲୋକ ବହୁତ ବଡ଼ ଧନୀ ହେଇପାରିବ ନାହିଁ। ଏଇ ଚିନ୍ତନ ଆମ ମନ ଭିତରେ ଆମର ପରିବେଷ୍ଟନୀରେ ଥିବା ବା ଆମ ଚତୁଃପାର୍ଶ୍ୱରେ ରହୁଥିବା ନକାରାତ୍ମକ ବ୍ୟକ୍ତିମାନେ ଆମ ମୁଣ୍ଡ ଭିତରେ ଭରି ଦେଇଛନ୍ତି, ଆଉ ଆମେ ତାହାକୁ ସତ ଭାବିକିରି ଚାଲିଛେ। ଯେମିତି ଗୋଟେ ହାତୀ ଯେତେବେଳେ ଛୁଆ ଥାଏ, ତା ଗୋଡ଼ରେ ଗୋଟେ ଦଉଡ଼ି ବାନ୍ଧିକିରି ଛୋଟ ଗୋଟେ ଗଛରେ ବାନ୍ଧି ଦିଆଯାଇଥାଏ। ସେ ହାତୀ ଥରେ ଦିଥର ଟାଣି ହୁଏ, ଦେଖେ ମାନେ ସେଇଠୁ ମୁକୁଳି ପାରେ ନାହିଁ। ଏବଂ ପରବର୍ତ୍ତୀ ସମୟରେ ସେ ହାତୀ ଯେତେବେଳେ ବହୁତ ବଡ଼ ହେଇଯାଏ, ତା ଶୁଣ୍ଢରେ ସେଇ ଗଛକୁ ପୁରା ଉପାଡ଼ି ପାରିବାର ଶକ୍ତି ତାର ଥାଏ। ସେ ସମୟରେ ମଧ୍ୟ ତାର ଗୋଡ଼ରେ ସେ ମାହୁନ୍ତ ଦଉଡ଼ିଟିଏ ବାନ୍ଧି ଛୋଟ ଗଛ ଗୋଟାକରେ ବାନ୍ଧି ଦେଇଥାଏ। ଏବଂ ହାତୀ ବି ଭାବେ ଯେ ଏଇ ବନ୍ଧନକୁ ସିଏ ଛିଡ଼େଇ ପାରିବ ନାହିଁ, ଏଣୁ ସିଏ ପୁରା ତାକୁ ବନ୍ଧା ଯାଇଛି, ଆଉ ସିଏ କିଛି କରିପାରିବ ନାହିଁ। ଏଇ ପ୍ରକାର ଚିନ୍ତାଧାରାରେ ହାତୀ ବି ସେଇ ଛୋଟ ସରୁ ଦଉଡ଼ିରେ ସରୁ ଗଛକୁ, ଯେଉଁ ଗଛକୁ ସିଏ ସାମାନ୍ୟ ଟାଣିଦେଲେ ଗଛ ଉପୁଡ଼ିଯିବ, ଆଉ ତାକୁ ବନ୍ଧା ହେଇଛି ଭାବିକି ସେଇଠି ଅଟକି ଯାଏ। ଆମେ ମଧ୍ୟ ଆମର ପ୍ରଗତିର ଆମେ ନିଜେ ବାଧକ ସାଜିଛେ। ଆମେ ଧନୀ ହେବା ପାଇଁ ଯଦି କେହି ଦାୟୀ, ତାହେଲେ ଆମେ ନିଜେ। ମାନେ ଆମେ ଧନୀ ହେବା ପାଇଁ ପ୍ରୟାସ ହିଁ କରିନାହୁଁ। ଏହା ନିଶ୍ଚିତ ଭାବରେ ଆମର ଯେଉଁ ଅଧପତନର କାରଣ। ଏବେ ଦେଖନ୍ତୁ, ଆମର ମାନେ ଯେଉଁ ପରମାତ୍ମାଙ୍କ କଥା ମୁଁ କହୁଥିଲି, ସେ ପରମ ପିତାଙ୍କ ପାଖରେ ଆପଣଙ୍କର ଯେଉଁ ଜନ୍ମଗତ ଅଧିକାର ରହିଛି ଧନୀ ହେବାର, ତାକୁ କେବେ ସାବ୍ୟସ୍ତ କରିଛନ୍ତି କି? ଧନୀ ହେବା ଆପଣଙ୍କର ଜନ୍ମଗତ ଅଧିକାର। ଆପଣଙ୍କର ସେଇ ଅଧିକାର କେବେ ପରମାତ୍ମାଙ୍କ ନିକଟରେ ଆପଣ ମାନେ ସାବ୍ୟସ୍ତ କରିଛନ୍ତି କି ଯେ ମୋର ଅଧିକାର ରହିଛି, ହେ ପରମପିତା ପରମାତ୍ମା, ମୋର ଅଧିକାର ରହିଛି ଧନୀ ହେବା ପାଇଁ, ଏଣୁ ମୋତେ ଧନୀ କରନ୍ତୁ? ତ ଏଇ କଥା ଆପଣ ପରମପିତା ପରମାତ୍ମାଙ୍କୁ କେବେ ସକ୍ଷମ ହେଇ କହିଛନ୍ତି କି? ସକ୍ଷମ ହେଇ କହିବା କଥା ମୁଁ କାହିଁକି କହିଲି? ଧରନ୍ତୁ ଗୋଟେ କଲେକ୍ଟର ହବା ପାଇଁ ଆଇଏଏସ୍ ଦରକାର, ଆଇଏଏସ୍ ପାଇବା ଦରକାର। ୟୁପିଏସସି ପରୀକ୍ଷା ଦେବେ, ଆଇଏଏସ୍ରେ ଆପଣ କୃତକାର୍ଯ୍ୟ ହେବେ, ତାପରେ ଆପଣଙ୍କର ସବ୍ କଲେକ୍ଟର ହେବେ, ତାପରେ କଲେକ୍ଟର ହେବେ, ଯାହା ଯାହା ପ୍ରକ୍ରିୟା ରହିଛି। କିନ୍ତୁ ଆଇଏଏସ୍ଟା ହେବାକୁ ହେଲେ ସ୍ନାତକ ଦରକାର, ବିଏ ବା ବ୍ୟାଚଲର ଡିଗ୍ରୀ।
ସେ ଆର୍ଟ୍ସ ହଉ, କମର୍ସ ହଉ, ଇଞ୍ଜିନିୟରିଂ ହଉ କି ଯେଉଁ ବିଷୟରେ ବି ହଉ, ବ୍ୟାଚଲର ଡିଗ୍ରୀଟେ ଦରକାର। ଯଦି ବ୍ୟାଚଲର ଡିଗ୍ରୀ ଆପଣଙ୍କ ପାଖରେ ନାହିଁ, ଆପଣ ପରମାତ୍ମା ପରମପିତାଙ୍କୁ କହିବେ, ହେ ପରମପିତା, ଆପଣ ମୋତେ କଲେକ୍ଟର କରନ୍ତୁ, ତାହେଲେ ଆପଣ ସେଇ ଯେଉଁ କଲେକ୍ଟର ପାଇଁ ସକ୍ଷମ ନୁହନ୍ତି। ଏଣୁ ଆପଣଙ୍କୁ ପରମପିତା ତାହା ଦେଇପାରିବେ ନାହିଁ। ଏଣୁ ବର୍ତ୍ତମାନ ଚିନ୍ତାର ବିଷୟ ଆସିଲା ଯେ ଧନୀ ହେବା ଆମର ଜନ୍ମଗତ ଅଧିକାର, କିନ୍ତୁ ଧନୀ ହେବା ପାଇଁ ମଧ୍ୟ ଆମକୁ ସକ୍ଷମ ହେବାକୁ ପଡ଼ିବ। ସକ୍ଷମ କେମିତି ହେବେ? ଯେ ମାନସିକ ସ୍ତରରେ ଆପଣ ବିଶ୍ୱାସ କରିବା ଦରକାର ଯେ ଆପଣ ଧନୀ ହେବେ, ଧନୀ ହେଇପାରିବେ। ମାନେ ଧନୀ ହେବାର ସମସ୍ତ ଶକ୍ତି ସାମର୍ଥ୍ୟ ଆପଣଙ୍କ ପାଖରେ ରହିଛି। ଆପଣ ସାମର୍ଥ୍ୟ, ଆପଣ ଧନୀ ହେବା ପାଇଁ ଯୋଗ୍ୟ। ତ ଆପଣ ଯେମିତି କଲେକ୍ଟର ହେବା ପାଇଁ ହେଲେ ସ୍ନାତକ ଦରକାର, ସେମିତି ଧନୀ ହେବା ପାଇଁ ହେଲେ ଆପଣଙ୍କର ଦୃଢ଼ ବିଶ୍ୱାସ ଦରକାର, ଦୃଢ଼ ସଂକଳ୍ପ ଦରକାର, ଆଉ କଠିନ ପରିଶ୍ରମ ଦରକାର। ସେ ପରିଶ୍ରମ କରିବା ପାଇଁ ଆପଣ ସମର୍ଥ କି? ଆପଣଙ୍କର ଦୃଢ଼ ବିଶ୍ୱାସ ଅଛି କି ନିଜ ଉପରେ? ଆତ୍ମବିଶ୍ୱାସ, ଦୃଢ଼ ଆତ୍ମବିଶ୍ୱାସ ଆପଣଙ୍କର ଅଛି କି? ଯଦି ଆପଣଙ୍କ ପାଖରେ ଦୃଢ଼ ଆତ୍ମବିଶ୍ୱାସ ଅଛି, ଯଦି ଆପଣ ଦୃଢ଼ ସଂକଳ୍ପ କରିପାରୁଛନ୍ତି ଯେ ମୁଁ ଧନୀ ହେବି ହିଁ ହେବି, ସଂସାରର କୌଣସି ଶକ୍ତି ଆପଣଙ୍କୁ ଅଟକେଇ ପାରିବ ନାହିଁ। ଏବଂ ଆପଣ ଯେତେବେଳେ ପରମାତ୍ମା ପରମାତ୍ମାଙ୍କୁ କହିବେ, ଧନୀ ହେବା ମୋର ଜନ୍ମଗତ ଅଧିକାର ଅଛି, ମୋ ଅଧିକାର ମୋତେ ଦିଅନ୍ତୁ, ସେ ଆପଣଙ୍କୁ ତତ୍କ୍ଷଣାତ୍ ସେ ଅଧିକାର ଦେଇଦେବେ। ଇଏ ହେଉଛି ବ୍ରହ୍ମାଣ୍ଡର ସୂକ୍ଷ୍ମ ରହସ୍ୟ। ତ ଆପଣ ଏ ରହସ୍ୟକୁ ବୁଝିବା ଦରକାର। ଯଦି ଜଣେ ଗରିବ ହେଉଛି, ତାହେଲେ ସେ ତାର ଚିନ୍ତା କାରଣରୁ ହିଁ ଗରିବ ହେଉଛି। ଯଦି ଜଣେ ଧନୀ ହେଉଛି, ତାର ଧନୀ ହେବା ପାଇଁ ଯେଉଁ ପ୍ରବଳ ଇଚ୍ଛା ଶକ୍ତି, ଦୃଢ଼ ସଂକଳ୍ପ, ଦୃଢ଼ ଆତ୍ମବିଶ୍ୱାସ ଆଉ ଦୃଢ଼ କର୍ମନିଷ୍ଠତା, ଇଏ ତାକୁ ଧନୀ କରୁଛି। ତେବେ ଆମେ ଏଇ ଯେଉଁ ସମୟରେ ମିଳିତ ଭାବରେ ଆମର ଯେଉଁ ଚିନ୍ତା ତାକୁ ବଦଳେଇବା ଆଉ ଧନୀ ହେବା ପାଇଁ ଆମର ଯେଉଁ ଧନୀ କୁହନ୍ତୁ କି ଅମୀର କୁହନ୍ତୁ କି ରିଚ୍ କୁହନ୍ତୁ, ସେ ଧନୀ ହେବା ପାଇଁ ପ୍ରୟାସ କରିବା। ଜଗତରେ ଆପଣ ସୃଷ୍ଟିକି ଦେଖନ୍ତୁ, ଜଗତକୁ ଦେଖନ୍ତୁ, ସବୁ ପରିବର୍ତ୍ତନଶୀଳ ଏବଂ ସମସ୍ତଙ୍କ ପ୍ରଗତି ରହିଛି। ଛୋଟ ଗଛଟିଏ ବି ସେ ଧୀରେ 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 ବଡ଼ ହେଉଛି, ମହାଦ୍ରୁମ ହେଉଛି। ଯଦି ଛୋଟ ଗଛଟେ ଛୋଟରୁ ବଡ଼ ହେଇ ମହାଦ୍ରୁମ ହେଉଛି, ଆପଣ କାହିଁକି ଛୋଟରୁ ଆହୁରି ଛୋଟ ହେବେ? ଗରିବରୁ ଆହୁରି ଅଧିକ ଗରିବ କାହିଁକି ହେବେ? ଯଦି ଛୋଟ ଗଛଟାର ବି ବିକାଶ ରହିଛି, ମହାଦ୍ରୁମରେ ସେ ପରିଣତ ହୋଇପାରୁଛି, ଆପଣ ବି ଆପଣଙ୍କର ଆର୍ଥିକ ସ୍ତରର ବିକାଶ ଘଟେଇ ଆପଣ ଧନୀ ହେଇପାରିବେ। ଏ ବିଶ୍ୱାସ ରଖନ୍ତୁ ଆଉ ନିଶ୍ଚିତ ଭାବରେ ଆପଣ ବିଶ୍ୱାସକୁ ଯଦି ଦୃଢ଼ କରିବେ, ଆପଣ ଧନୀ ହେଇପାରିବେ। ଆପଣ ପ୍ରଥମେ ବିଶ୍ୱାସ କରନ୍ତୁ ଯେ ମୁଁ ଯେଉଁ ଜନ୍ମ ହେଇଛି, ଧନୀ ହେବା ପାଇଁ ଜନ୍ମ ହେଇଛି, ମୁଁ ଧନୀ ହେବି ହିଁ ହେବି। ଧନୀ ହେବା ପାଇଁ ମୋର ଯେଉଁ ଶକ୍ତି, ସାମର୍ଥ୍ୟ, ଚିନ୍ତା, ଚେତନା ସବୁକୁ ଲଗେଇଦେବି ଏବଂ ମୁଁ ଧନୀ ହେବି। କେହି ଆପଣଙ୍କୁ ଅଟକେଇ ପାରିବ ନାହିଁ। ଦେଖନ୍ତୁ, ପୃଥିବୀରେ ଯେଉଁମାନେ ବହୁତ ବଡ଼ ବଡ଼ ଧନୀ ହେଇଛନ୍ତି, ଫୋର୍ଡ କମ୍ପାନୀର ମାଲିକ, ସେ ବେଶୀ ପାଠ ପଢ଼ି ନାହାନ୍ତି, କିନ୍ତୁ ବହୁତ ବଡ଼ ଧନୀ ହେଇଛନ୍ତି। ସେମିତି ବହୁତ ବହୁତ ଲୋକ, ଆପଣ ମାନେ ତଥ୍ୟ ଯଦି ସଂଗ୍ରହ କରିବେ, ବହୁତ ଲୋକ ଏମିତି ପାଇବେ ଯେଉଁମାନେ ଅଧିକ ପାଠ ପଢ଼ି ନାହାନ୍ତି, କିନ୍ତୁ ବହୁତ ବଡ଼ ବଡ଼ ଧନୀ ହେଇଛନ୍ତି। ସେମାନେ କେମିତି ଧନୀ ହେଲେ? କେବଳ ଦୃଢ଼ ଇଚ୍ଛା ଶକ୍ତି, ଦୃଢ଼ ଆତ୍ମବିଶ୍ୱାସ ଏବଂ କଠିନ ପରିଶ୍ରମ। ତ ଏଇସବୁ ଯେଉଁ ଆଲୋଚନାକୁ ଆମେ ଆମର ଆଗକୁ ନେବା। ସମୃଦ୍ଧ ଭାରତର ଚାବିକାଠି ମାଧ୍ୟମରେ ଆମେ ସମସ୍ତେ ଅମୀର ହେବା, ଭାରତକୁ ସମୃଦ୍ଧ କରିବା, ଆମ ଦେଶ ପୁଣି ଥରେ ଏକ ମହାନ ଦେଶ ହେବ, ଏଇ କଳ୍ପନା କରିବା, ଏଇ ବିଶ୍ୱାସ ରଖିବା।
ଆମେ ସବୁ ମିଳିତ ଭାବେ ଆଗକୁ ବଢ଼ିବା। ଆଜି ଯେଉଁମାନେ ମୋର ଏଇ ଚ୍ୟାନେଲକୁ ଦେଖୁଛନ୍ତି, ସେ ସମସ୍ତଙ୍କର ଧନୀ ହେବାର ଜନ୍ମଗତ ଅଧିକାର ରହିଛି। ଏଣୁ ମୁଁ ମିତ୍ର ଭାବରେ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ତିନିଥର କହିବା ବା ଆପଣମାନେ ମୋ ସହିତ ଦୋହରାନ୍ତୁ, ଧନୀ ହେବା ମୋର ଜନ୍ମଗତ ଅଧିକାର, ଧନୀ ହେବା ମୋର ଜନ୍ମଗତ ଅଧିକାର, ଧନୀ ହେବା ମୋର ଜନ୍ମଗତ ଅଧିକାର। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ନିଜକୁ ନିଜେ କୁହନ୍ତୁ, ଧନୀ ହେବା ମୋର ଜନ୍ମଗତ ଅଧିକାର, ଧନୀ ହେବା ମୋର ଜନ୍ମଗତ ଅଧିକାର, ଧନୀ ହେବା ମୋର ଜନ୍ମଗତ ଅଧିକାର।